ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଢେର ସାରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ସେ ବ୍ଲଗ୍ରେ ନେଇ ଆସିଛି ସାରୁ ଆଉ ସଜନା ଶାଗର ଗୋଟେ ବଢ଼ିଆ ଚଟଣି, ଚଟପଟା। ତ ଆପଣମାନଙ୍କୁ ଦେଖେଇବି ତା ପାଇଁ କ'ଣ କ'ଣ ଦରକାର। ତ ଆପଣମାନେ ଚାଲନ୍ତୁ ଦେଖିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଆଦୌ ବି ସ୍କିପ୍ କରିବେନି। ତ ଏଠି ଦେଖନ୍ତୁ, କିଛି ସାରୁକୁ ଭଲ ଭାବରେ ଚୋପା ଛଡ଼େଇ ମୁଁ କାଟିକି ଧୋଇକି ନେଇଛି। ସଜନା ଶାଗକୁ ଏଠି ଭଲ ଭାବରେ ଧୋଇ ନେଇଛି। କଟା ହେଇଥିବା ଟମାଟୋ କିଛି ନେଇଛି। ରସୁଣକୁ ଏଠି ମୁଁ ଛେଚିକି ରଖିଛି। ଶୁଖିଲା ଲଙ୍କା, କିଛି ଗୋଟା ସୋରିଷ। ତଡ଼କା ଲଗାଇବା ପାଇଁ ଇଏ ରହିଛି। ତ ଏଥିରେ କିଛି କୌଣସି ମସଲା ଦିଆହେବନି, ଖାଲି ସେମିତିର ବିନା ମସଲାରେ ମୁଁ ବନେଇବି। ତ ଆପଣମାନେ ଦେଖିବେ କେମିତି ମୁଁ ବନାଉଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଯାଇଛି, ତ ମୁଁ ଦେଇଦେଇଛି ସେଥିରେ ସୋରିଷ ତେଲ। ସୋରିଷ ତେଲ ଦେଲେ ଏଇଟା ଭଲ ଟେଷ୍ଟ ଆସେ। ତେଲ ଏଠି ଗରମ ହେଇଯାଇଛି, ଦେଇଦେବା ଆମେ ଏବେ କାଟିକି ରଖିଥିବା ସାରୁ। ଅଳ୍ପ ଏକୁ ଭାଜି ନେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଅଳ୍ପ ଦେବେ, କାରଣ ଏଇଟା ଶାଗ ତରକାରୀ, ଅଧିକା ହଳଦୀ ପଡ଼େ ନା। ତାପରେ ଟିକେ ଆମେ ଏହାକୁ ଭାଜିଦେବା। ସାରୁ ଭାଜି ହେଇଗଲାଣି। ଏଠି ଆମେ ଦେଇଦେବା କିଛି ପାଣି। ପାଣି ଦେଇ ସାରିଲା ଏଇଟା କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନେବେ। ଏବେ କଭର୍ ଖୋଲି ଦେଖିବା ସାରୁ ସିଝିଛି କି ନାହିଁ। ସାରୁ ଏଠି ସିଝିଗଲାଣି। ଆମେ ଏବେ ଦେଇଦେବା ଏଥିରେ ଟମାଟୋ। ଟମାଟୋ ଦେଇ ସାରିଲା ପରେ ଏଇଟା କଭର୍ କରିନେବା। ସଜନା ଶାଗଟାକୁ ପୁରା ଟିକ୍ ଟିକ୍ କରିକି ଏମିତି କାଟି ନେବେ। ଦେଖନ୍ତୁ, ପୁରା ଛୋଟ ଛୋଟ କରିନେବେ। ଏବେ କଭର୍ ଖୋଲିନେବା। ଦେଖନ୍ତୁ, ଏଠି ସାରୁ ଆଉ ଟମାଟୋ ସିଝିଗଲାଣି। ଏଠି ଆମେ ପକାଇଦେବା ସଜନା ଶାଗ। ଏଟା ପକାଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ କଭର୍ କରିନେବେ। ଏବେ ଦେଖିବା ସବୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ସବୁ ସିଝିଗଲାଣି। ଏବେ ଆମେ ତାକୁ ତଡ଼କା ଲଗେଇବା। ଶାଗକୁ ବାହାର କରିନେବା। ଶାଗ ଆଉ ସାରୁକୁ ଏମିତି ଭଲ ଭାବରେ ଏମିତି ଅଳ୍ପ ଅଳ୍ପ ଦାବି ନେବେ। କଢ଼େଇ ଗରମ ହେଇଛି, ଦେଇଦେଇଛି କିଛି ସୋରିଷ ତେଲ। ଶୁଖିଲା ଲଙ୍କା ଦେଇଦେବା। ଏଥିରେ ଦେଇଦେବା ଗୋଟା ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଦେଇଦେବା ଛେଚିକି ରଖିଥିବା ରସୁଣ। ରସୁଣକୁ ବେଶୀ ଭାଜିବେନି, ଅଳ୍ପ ହାଲକା ଭାଜି ସାରିଲା ପରେ ତ ସାରୁ ଶାଗଟାକୁ ଢାଳିଦେବେ। ତ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବେ। ଦେଖନ୍ତୁ, ଏବେ ଆମେ ଦେଇଦେବା କିଛି ଧନିଆ ପତ୍ର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବାସ୍ନା ବି ଆସୁଛି। ଏଇଟା ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। ମୋତେ ଛୋଟିଆ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ମୋତେ କୁହନ୍ତୁ ଏଇଟା କେମିତି ହେଇଛି ଖାଇସାରିଲା ପରେ। ତ ଆପଣମାନେ କେମିତି ବନାଉଛନ୍ତି, ସେଇଟା ମୋତେ ହିଁ ଜଣାନ୍ତୁ।
ଧନ, ସାରୁ ଆଉ ସଜନା ଶାଗର ଚଟଣିଟା କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି ମାମା। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବନି। ଜୟ ଜଗନ୍ନାଥ।